ନମସ୍କାର, ମୁଁ ଚୈତନ୍ୟ ଭକ୍ତ ସ୍ୱାଗତ କରୁଛି ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ। ଆସନ୍ତୁ ଜାଣିବା ଆଜି ମ୍ୟାଟ୍ରିକ୍ ରେଜଲ୍ଟର ଫଳାଫଳ କେଉଁ ଡେଟ୍ ଫିକ୍ସ କରିଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଖବର ପାଇପାରିବେ। ପାଇବ ମ୍ୟାଟ୍ରିକ୍ ରେଜଲ୍ଟ, ତାରିଖ ଘୋଷଣା କଲେ ବୋର୍ଡ଼। ଆସନ୍ତା 18 ତାରିଖ ପ୍ରକାଶ ପାଇବ ମ୍ୟାଟ୍ରିକ୍ ଫଳାଫଳ। ଏଥିସହ ଓପନ୍ ସ୍କୁଲ ଓ ମାଧ୍ୟମିକ ଫଳ ମଧ୍ୟ ପ୍ରକାଶ। ଏନେଇ ଆଜି ବିଧିବଦ୍ଧ ଭାବେ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି ବୋର୍ଡ଼ ସଭାପତି ତାମସିକ ହାଜରା। 18 ତାରିଖ ସକାଳ 10ଟା ବେଳେ ବୋର୍ଡ଼ ସ୍କୁଲ ପରିଷଦର ଗଣଶିକ୍ଷାମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ ପ୍ରଥମ ରେଜଲ୍ଟ ପୁସ୍ତିକା ଦ୍ୱାରା ଫଳା ଘୋଷଣା କରାଯିବ। ଦିନ 12ଟା ପରେ ବୋର୍ଡ଼ର ଦୁଇଟି ଯାକ ୱେବସାଇଟ୍ରେ ଲଞ୍ଚ କରାଯିବ, ଯାହାକି ଆପଣମାନେ ଜାଣିପାରିବେ। ଏ ୱେବସାଇଟ୍ ଆପଣମାନେ ମନେ ରଖିଦିଅନ୍ତୁ, ଯେନ୍ଟାକି ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଯାଉଛି, ww.bseodisha.ac.in। ଆଉ ଗୋଟେ ୱେବସାଇଟ୍ ww.bseodisha.nic.inରେ ରେଜଲ୍ଟ ଦେଖିପାରିବେ। ଏହା ସହ ମୋବାଇଲ ଜରିଆରେ, SMS ଜରିଆରେ ମଧ୍ୟ ଫଳାଫଳ ଜାଣିପାରିବେ। ଜାଣିବା ପାଇଁ ମୋବାଇଲ ନମ୍ବର ମେସେଜକୁ ଯାଇ OR page ଦେଇ 10 ନମ୍ବରକୁ ଲେଖି ଏହାକୁ 5676750ରେ ମଧ୍ୟ ଜାଣିପାରିବେ। ତେବେ ଚଳିତ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେହିପରି ଖାତା ମୂଲ୍ୟାୟନ ପାଇଁ 55ଟି କେନ୍ଦ୍ରରେ 13,000 ଶିକ୍ଷକ ନିୟୋଜିତ ହୋଇଥିଲେ। ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଏମିତି ନୂଆ ନୂଆ ଖବର ପାଇପାରିବେ।